ପ୍ରବଳ ବିନ୍ଧୁଛି ଆଉ ରାତି ସରିଯାଉଛି, କିନ୍ତୁ ଆଖିର ପଲକ ପଡୁନି, କାହିଁକି ନା ପ୍ରତି ମୁହୂର୍ତ୍ତରେ କଲବଲ କରି ମାରୁଛି ଯନ୍ତ୍ରଣା। ସେ ବା ଆଉ କ'ଣ କରିବେ? ଯେତେବେଳେ ଗରିବ ପରିବାରରେ ଜନ୍ମ ନେଇଛନ୍ତି, ସେତେବେଳେ ଭଗବାନ ଦେଇଥିବା ଯନ୍ତ୍ରଣାକୁ ଅମୃତ ଭଳି ପିଇ ଯାଇଛନ୍ତି। ଆମେ ତ ଦୂରରୁ ଦେଖି ଅନୁଭବ କରୁଛନ୍ତି, କିନ୍ତୁ କବିତା ଅଙ୍ଗେ ଲିଭାଉଛନ୍ତି। ପିଠିରେ ଏକ ବଡ଼ ମାଂସ ପିଣ୍ଡୁଳା ଧରି ଜୀବନ ଜୀଇଁବା କେତେ କଷ୍ଟ, ସେ କଥା କେବଳ କବିତା ହିଁ କହିପାରିବେ। ହଁ ଆଜ୍ଞା, ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକର ସିଦ୍ଧିପଦର ପଞ୍ଚାୟତର ଶିରିମସ୍କା ଗାଁର ଶୁକ୍ର ମାଝୀଙ୍କ ଝିଅ କବିତା ମାଝୀ। ତାଙ୍କ ପିଠିର ଡାହାଣ ପଟରେ ଏକ ଛୋଟ ମାଂସ ପିଣ୍ଡୁଳା ବଢ଼ିଥିଲା। ତାହା ଧୀରେ ଧୀରେ ଏକ ବିରାଟ ମାଂସ ପେଣ୍ଡୁଳାରେ ପରିଣତ ହେଲାଣି। ଏପଟେ ବାପା ଦିନ ମଜୁରିଆ, ଖଟିଲେ ଖାଇବେ। ଝିଅର ଅପରେସନ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି, ଆଉ ସରକାର ଚାହିଁଲେ ହିଁ ତାହା ସମ୍ଭବ ହୋଇପାରିବ। ଇଏ ଯନ୍ତ୍ରଣା ନୁହେଁ, ନର୍କ ଯନ୍ତ୍ରଣା, ଯେଉଁଠି କେବଳ କଲବଲ ହେବା ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ଧାର କରଜ କରି ଝିଅ କବିତା ମାଝୀକୁ ମେଡିକାଲ ନେଉଥିଲେ ବାପା। ଏବେ ଅର୍ଥ ସାଜିଛି ବାଧକ। ଏବେ କାହାକୁ ଟଙ୍କା ମାଗିଲେ ବି ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ବଢ଼ିଲା ଝିଅର ଚିକିତ୍ସା କେମିତି କରିବେ ବାପା? କେବଳ ଆକୁଳ ନିବେଦନ କରିବା ବ୍ୟତୀତ ତାଙ୍କ ପାଖରେ ରାସ୍ତା ବି କିଛି ନାହିଁ। ଯଦି ଏତେ ଯନ୍ତ୍ରଣା କବିତାଙ୍କ ଭାଗ୍ୟରେ ଭଗବାନ ରଖିଥିଲେ, ତେବେ ତାଙ୍କୁ ମଣିଷ ଜନ୍ମ କାଇଁ ଦେଲେ ପ୍ରଭୁ?
ବହୁତ କଷ୍ଟ ହେଉଛି ସାର୍, ଶୋଇ ନାଇଁ ହେବାର୍, କିଛି ବୁଲି ବି ନାଇଁ ହେବାର୍ ସାର୍। ବୁଲିଲେ ପୁରା ଓଜନ ଲାଗୁଛି ସାର୍, ଖାଇ ବି ନାଇଁ ହେବାର୍, କିଛି ବି ନାଇଁ। ନବୀନ ପଟ୍ଟନାୟକ ପାଣ୍ଡିଆନ ସାର୍କେ ମୁଁ ଅନୁରୋଧ କରୁଛି ସାର୍, ମୋକେ ଭଲ କରିଦିଅନ୍ତୁ ସାର୍, ମୋକେ ଟିକେ ସାହାଯ୍ୟ କରନ୍ତୁ ସାର୍, ମୁଇଁ ପଢ଼ବାକୁ ଚାହୁଁଛି ସାର୍।
ଆପଣ ସରକାର ସାହାଯ୍ୟ ପତ୍ର କରି କରି ଟିକେ ସାହାଯ୍ୟ କରେ ଟିକେ ମୋର ଝିଅକୁ ବଞ୍ଚେଇ ପାରତି ଆଜ୍ଞା। ଆର୍ ମୁଇଁ ତ ଗରିବ ଲୋକ, ଲେବର କାମ କରି ଖାଇବା ଲୋକ, ଆର୍ ନାଇଁ ହେଲେ ଡଙ୍ଗର ଟିକରା କହଲା ମୁଡ଼ିଆ ଆଜ୍ଞା।
ନେବୁ ଆଜ୍ଞା, ପଇସା ପତ୍ର ଥିଲେ ସିନା ନେବୁ।
କାକେ ଜଣେଇଛ କି ନାଇଁ?
ଆମେ ଗରିବ ଲୋକ ଦେଖୁଛୁ।
ଆଜ୍ଞା ନମସ୍କାର।
କାକେ ଜଣେଇଛ କି ନାଇଁ?
କାକେ ଜଣେଇବୁ ଆଜ୍ଞା, ଆମର ରାମପୁର ତ ଆଜ୍ଞା ହେତ୍କି ବଡ଼ ବଡ଼ ଆଜ୍ଞା ମାନେ।
କୌଣସି ବଦାନ୍ୟ ବ୍ୟକ୍ତି ଚାହିଁଲେ ବି କବିତା ପୁଣି ଥରେ ହସିବେ ଆଉ ବାପା ମାଙ୍କ ଦୁଃଖ ଦୂର କରିବେ। ଜୀବନରେ ମେଞ୍ଚାଏ ଯନ୍ତ୍ରଣା ଥାଇ ମଧ୍ୟ ବଞ୍ଚିବା ଆଉ ପାଠ ପଢ଼ିବାର ଆଶା ରଖିଛନ୍ତି କବିତା। ଭାଙ୍ଗିନି ଭରସା, ତୁଟିନି ବିଶ୍ୱାସ, କେବଳ ଭଗବାନଙ୍କ ଉପରେ ଆଶା ଭରସା ରଖିଛନ୍ତି। ଦିନେ ନା ଦିନେ କିଏ ତାଙ୍କୁ ସାହାଯ୍ୟ କରିବେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ସହାୟତା ପାଇଁ ଗୁହାରି କରିଛନ୍ତି କବିତା। ଶେଷରେ ଗୋଟିଏ କଥା କହିବୁ, କଳାହାଣ୍ଡି ଜିଲ୍ଲା ପ୍ରଶାସନ, ନେତା ଓ ସରକାର ଚାହିଁଲେ କବିତା ପୁଣି ଥରେ ହସିପାରିବେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।